ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସୁନିତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ୱପ୍ନର ଘରକୁ। ସୋ ଫ୍ରେଣ୍ଡସ୍, ଏଇଠି ଆମେ ଆସିଯାଇଛୁ ଗୋଦାବରୀ ନଦୀ କୂଳକୁ। ମୋର ଠାକୁରଙ୍କର ବହୁତ ସାମଗ୍ରୀ ଥିଲା, ଯେଉଁ ବାସି ଫୁଲ ସବୁ, ପୂଜା ସାମାନ ସବୁ ଥିଲା। ଆଉ ବହୁତ ଦିନ ହେଲାଣି ପକେଇ ପକେଇ ବି ହେଉଥିଲି, ସେ ସୁବିଧା ହେଉନଥିଲା। ଆଉ ଲଗାତାର ନ୍ୟୁ ଇୟର୍ ପାର୍ଟି ଆଉ କିଛି ନା କିଛି ପ୍ରୋଗ୍ରାମ୍ ରହିଯାଉଥିଲା, ତ ଆସି ହେଉନଥିଲା। ତ ଆଜି ଇଏ ଥିଲେ, ତ ଇଏ କହିଲେ ମୋର ଡ୍ୟୁଟି ଟିକେ ଲେଟ୍ରେ ଅଛି। ତ ମୁଁ କହିଲି ଠିକ୍ ଅଛି, ଚାଲ ମିଶିକି ଯାଇକି ପାଣିରେ ପକେଇକି ଆସିବାରି। ତ ଏଇଠି ଆମେ ପଳେଇ ଆସିଛୁ ପାଣିରେ ପକେଇବାକୁ। ଆଉ ଏଇଠି ସମସ୍ତେ ଯେଉଁ ଗଣେଶ ପୂଜା ହୁଏ, ଯେଉଁ ଗଣେଶ ମୂର୍ତ୍ତି ହୁଏ, ଦୁର୍ଗାଙ୍କ ମୂର୍ତ୍ତି ସବୁ ଏଇଠି ବିସର୍ଜନ ହୁଏ। ଆଉ ଏଇଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ସେ ଯାଉଛନ୍ତି ପୁରା ବାସି ଯେଉଁ ଠାକୁରଙ୍କର ଫୁଲ ସବୁ ପକେଇବାକୁ। ଆଉ ମୁଁ ଏଇଠି ସବୁ ସେ କହିଲେ ତୁ ଏଇଠିକି ଆସେ ନା, ସେଇଠି ଠିଆ ହେଇଥା, ମୁଁ ଯାଇକି ପାଣିରେ ପକେଇ ଦେଇକି ଆସିବି ଫୁଲ ଯାକ। ତ ଏଇଠି ସେ ଫୁଲ ପକେଇକି ଆସିଲେରି। ଏବେ ଆମେ ଘରକୁ ଏବେ ବାହାରୁଛୁ ଯିବାକୁ।
ଫ୍ରେଣ୍ଡସ୍, ଏବେ ମୁଁ ସନ୍ଧ୍ୟାବତୀ ଦେଇଦେଲି ଆଉ ଯାଉଛି ଟିକେ ବାହାରକୁ ଯିବି କେକ୍ ଆଣିବାକୁ। ଆଉ ଇଏ ତ ଯାଇଛନ୍ତି ଡ୍ୟୁଟି, ମୋତେ ହିଁ ସବୁକିଛି କରିବାକୁ ପଡ଼ିବ। ତ ଆପଣମାନେ ଭାବୁଥିବେ ସନ୍ଧ୍ୟାବେଳେ କେକ୍। ଆପଣ ଗୋଟେ ଜିନିଷ କହୁଛି, ଟିକେ ଶୁଣନ୍ତୁ, ଧୀରେ କିନା କହୁଛି। ମୋ ଝିଅ ଅଛି, କାଲି ହେଉଛି ମୋ ଝିଅର ବର୍ଥଡ଼େ। କାଲି ହେଉଛି ଡେଟ୍ 3, ଜାନୁଆରୀ 3ରେ ତାର ବର୍ଥଡ଼େ। ଲେକିନ୍ ଆଜି ହେଲା 2 ତାରିଖ। ଆଜି ମିଡ଼୍ ନାଇଟ୍ରେ ତାକୁ ମୁଁ ସରପ୍ରାଇଜ୍ ଦେବି। ତ ସେଥିପାଇଁ ମୁଁ ଯାଉଛି କେକ୍ ଆଣିବାକୁ। ସେଥିପାଇଁ ଆପଣଙ୍କ ସହିତ ଧୀରେ ଧୀରେ କଥା ହେଉଛି, କାଳେ ସେ ଶୁଣିଦେବ। ତ ଆମେ ବହୁତ କିଛି ପ୍ଲାନ୍ କରିଥିଲୁ, ଭାବିଥିଲୁ ଆଜି ଯାହାହେଲେ ସବୁ ଜିନିଷ ଆଣିକି ତା ପାଇଁ ଡ୍ରେସ୍ ବଗେରା ସବୁ ଆଣି କରିକି ରଖିଦେବା। ତ କିଛି ହେଇପାରିଲାନି ଡ୍ୟୁଟି ଯୋଗୁଁ। ଠିକ୍ ଅଛି, ଆଉ କ'ଣ କରିବା, କାଲି ଯାଇକି ଆମେ ସବୁ ଧରିକି ସବୁ ଜିନିଷ ଆଣିବୁ। କିନ୍ତୁ ଏବେ ମୋ ଝିଅକୁ କିଛି କହିବିନି କି ମୁଁ ଯାଉଛି କେକ୍ ଆଣି। ଖାଲି କହିବି କି ମୁଁ ଯାଉଛି ତୁମମାନଙ୍କ ପାଇଁ କ'ଣ ଖାଇବା ଜିନିଷ ଧରିକି ଆସିବି, ଆଉ ସେଇଟା ଲୁଚେଇକି ମୁଁ ରଖିବି। ତ ଚାଲନ୍ତୁ, ଆଉ ଲେଟ୍ କରିବିନି। ଆସିଲେ ବି ରୋଷେଇ କରିବାର ଅଛି, ତାକୁ ପାଠ ପଢ଼ାଇବାର ଅଛି। ଆଜି ଜଲ୍ଦି ରୋଷେଇ କରିକି ତାକୁ ଖୁଆଇକି ଶୁଆଇ ଦେବି, ତାପରେ ମିଡ଼୍ ନାଇଟ୍ରେ ତାକୁ ସରପ୍ରାଇଜ୍ ଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ପିଲାମାନେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇ ଦେଉଛି।
ସୁତି, ମୁଁ ଯାଇକି ଟିକେ ଆସୁଛି ବାହାରୁ। କବାଟ ଦେଇକି ଥା ହେଲା, ଆ ଡୋର୍ ବନ୍ଦ କରିଦେ ହେଲା। ଠିକ୍, ମୋର ମାସ୍କଟା।
ଫ୍ରେଣ୍ଡସ୍, ମୁଁ ଚାଲି ଚାଲି ଯାଉଛି, ଗାଡ଼ି ନେଉନି, ଟିକେ ଇଭିନିଂ ୱାକ୍ ବି ହେଇଯିବ। କେକ୍ ଆଣିବ, ଦେଖିବା କେମିତି ମିଳୁଛି କେକ୍। ମୁଁ ତ ସେମିତି କିଛି ଜାଣିନି କେକ୍ କେମିତି ହେବ କ'ଣ। ଛୋଟ ସାଇଜ୍ର ଆଣିବି, ବେଶୀ ବଡ଼ ଆଣିବିନି, କାହିଁକିନା କାଲି ବି କେକ୍ କାଟିବାର ଅଛି। ଦେଖାଯାଉ କେମିତିଆ କେକ୍ ମୋତେ ମିଳୁଛି ଆଣିବାକୁ, ଟିକେ ଗଲା ପରେ ଜଣାପଡ଼ିବ। ସୁହାନି। ଫ୍ରେଣ୍ଡସ୍, ସେ ଥିଲେ ମୁଁ କେଉଁଠି ଦୂରକୁ ଟିକେ ଯାଇଥାନ୍ତି, କିଛି ଭଲ ଜିନିଷ ମିଳିଥାନ୍ତା, କେକ୍ କ୍ଲିପ୍। ଆଉ ତ ଇଏ ସେ ନଥିଲେ, ଆଉ ଯାହା ଯେମିତି ମିଳିଲା
ପାଖରୁ ଧରିକି ପଳେଇ ଆସିଛି। କାଲି ଗଲେ ଯାହା ତା ପାଇଁ ଆଣିବି। ଛୋଟ ଗୋଟେ ଗିଫ୍ଟ ଆଣିଛି ରେ, ଛୋଟ କେକ୍ ଆଣିଛି। ଘରେ ଗଲେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି।
मम्मी, आप आ गए?
हाँ।
इतना देर क्यों लगाया आने में?
अरे थोड़ा पैदल चल के गई थी ना, थोड़ा टाइम लग गया। अरे थोड़ा रुको, मैं बैग निकाल के दिखाऊंगी, दूंगी, आप उधर रुको।
ମୁଁ ଏବେ ଘରେ ପହଞ୍ଚିଗଲି ଆଉ ସେମାନଙ୍କୁ ଜଣା ନାହିଁ କି ମୁଁ ତା ପାଇଁ କେକ୍ ଆଣିଛି। ତା ପାଇଁ ମାନେ ଜାଣିଛନ୍ତି, ମାନେ ମୋ ପୁଅର ବର୍ଥଡ଼େ ହେଲା 27 ଡିସେମ୍ବର, ତାର ହେଉଛି 3 ଜାନୁଆରୀ। ଲେକିନ୍ ଆମେ ସେମାନେ ମୋ ଶ୍ରୁତି ଆଗରୁ କହିଥିଲା, ମାନେ ମାସେ ଆଗରୁ, ମମି ଯେବେ ମନେ ଆମେ ଭାଇ ଭଉଣୀ ମିଶିକି ଗୋଟେ ଦିନ କରିବୁ। ତ ସେଦିନ ମୁଁ ମୋ ପୁଅ ପାଇଁ କରିଥିଲି, କିନ୍ତୁ ଏଇଟା ମିଶିକି ଭାଇ ଭଉଣୀ ବସିବି, କେକ୍ ଫେକ୍ କାଟିବି। ମୋର ଯେଉଁ ସାଙ୍ଗ ଦୁଇ ଜଣ ଆପଣମାନେ ଜାଣିଛନ୍ତି, ସେମାନଙ୍କୁ ଡାକିବି, ଆଉ କାହାକୁ ନେଇ। ଏବେ ତ 6 ବର୍ଷର ହେଇଗଲାଣି। ଆଗରୁ ପିଲାମାନଙ୍କୁ ଡାକିକି, ସମସ୍ତଙ୍କୁ ଡାକିକି କରୁଥିଲି। ଏବେ ଆଉ କାହାକୁ ନେଇ, ଖାଲି ଆମର ଯଦି କ୍ଲୋଜ୍ ଅଛି ସେ ଦୁଇ ଜଣଙ୍କୁ ଡାକିବି ଆଉ ବାସ୍ ଆମର। ତ ଯାଉଛି ଫ୍ରେଣ୍ଡସ୍, ଆଗେ ଲୁଚିକି ରଖିଦିଏ, ନହେଲେ ସେ ବ୍ୟାଗ୍ ଫ୍ୟାଗ୍ ଖୋଲିଦେବେ। ଆଗେ ରଖିଦେଉଛି, ତାପରେ ଭେଲ ଦେଇଦେବି, ଆମେ ଖାଇବୁ। ମୁଁ ପାଇଁ ବି ଟିକେ ଆଣିଛି ବୁଝିଲେ। ମାନେ ଆଗରୁ ମଝିରେ ମୁଁ କେଉଁଦିନ ଖାଉନଥିଲି, ଆଜି ଟିକେ ମନ ହେଇଗଲା, ମୋର ପିଲାଙ୍କ ସହିତ ଖାଇବି, ଆଣିଛି। କିନ୍ତୁ ପ୍ରଥମେ ଯାଉଛି ଛୁପକେଇକି ରଖିଦେଉଛି। ଛୁପକେଇକି ଫ୍ରେଣ୍ଡସ୍ ରଖିଦେଇଛି, ରାତି ମିଡ୍ ନାଇଟ୍ରେ ଖୋଲିବା ତାକୁ, ମାନେ ଗିଫ୍ଟ, ମାନେ ତାକୁ ସରପ୍ରାଇଜ୍ ଦେବି। ସେ କେକ୍ କାଟିବ, ଠିକ୍ ଅଛି। ଚାଲନ୍ତୁ ଭେଲ।
ଏ ଆସରେ ପିଲେ, ଭେଲ ନବ? ଏ ପ୍ଲେଟ୍ ଲା, ପ୍ଲେଟ୍ ଲା।
मैं लेकर आती हूँ आपके।
ପ୍ଲେଟ୍, ତିନିଟା ତିନିଟା ପ୍ଲେଟ୍ ଧରିକି ଆସେ।
चम्मच लगा दो। साइड में दिया है। इधर चम्मच।
ମୁଁ ତ ଖାଇଦେଉଛି, ମୁଁ ଗୋଟେ ପଢ଼େଇଲି, ରୋଷେଇ ଲାଗିବି।
टेस्ट करो।
ଭିଡ଼ିଓ କରିଦେଉଛି।
20, 21।
ଫ୍ରେଣ୍ଡସ୍, ଏବେ ପିଲାଙ୍କର ପାଠ ପଢ଼ା ହେଲାଣି। ସିଏ ତାର ଝିଅ ପଢ଼ିକି ସିଏ ତାର ଖେଳା ଚଲେଇଛି, ଆଉ ପୁଅକୁ ପାଠ ଟିକେ ପଢ଼େଇଲି, ତାର ହେଇଗଲା। ଆଉ ମୋତେ ନିଦ ନିଦ ଲାଗୁଛି ଆଖି ଯାକ, କାହିଁକିନା କାଲି ନ୍ୟୁ ଇୟର୍ ଥିଲା। କାଲି ରାତିରେ ଆମେ ସେଲିବ୍ରେସନ୍ କଲୁ, ତ ଆଖି ଯାକ ପୁରା ଭାରି ଭାରି ଲାଗୁଛି। କିନ୍ତୁ ତଥାପି ରହିବା, ଝିଅକୁ ଯେତେବେଳେ ସରପ୍ରାଇଜ୍ ଦେବା ଝିଅ ପାଇଁ। ତ ଯାଉଛି, ଆଜି ଆଉ କିଛି ବନେଇବିନି, ରୁଟି ବନେଇବି ଆଉ ମଟର ପନିର ବନେଇବି। ପନିରକୁ କାଟିକି ରଖିଦେଇଛି ଆଉ ମଟର ଅଳ୍ପ ଛଡ଼େଇକି ରଖିଦେଇଛି। ଯାଉଛି କରି ବନେଇବି, ଜଲ୍ଦି ଜଲ୍ଦି କରିଦେବା। ତାକୁ ଖୁଆଇକି ପ୍ରଥମେ ଶୁଆଇଦେବି। ରାତି ବି ହେଲାଣି। ରାତି ମାନେ କେତେଟା ହେଇଛି? 10ଟା, 10ଟା ବଜେ 10 ମିନିଟ୍ ଅଛି। ଯାଉଛି ବନେଇଦେବି, ସେ ଖାଇକି 10:30 ସେ ଶୋଇପଡ଼ିବ। ତ ମୋ ପୁଅ ଝିଅକୁ ଶୋଇ ମୋତେ ନିଦ ଲାଗିଲାଣି, ଯାଉଛି କରିଦେଉଛି ଜଲ୍ଦି ଜଲ୍ଦି। ଏବେ କଢ଼େଇ ତାତି ସାରିଲାଣି, ସେଥିରେ ଏବେ କିଛି ତେଲ ଦେଇଦେବା, ରିଫାଇନ୍ ଅଏଲ୍। ଆଉ ତେଲ ବି ଗରମ ହେଇଗଲାଣି। ସେଇଥିରେ ଏବେ ଗୋଟେ ତେଜପତ୍ର ଆଉ କିଛି ପିଆଜ ପକେଇକି ଟିକେ ଭାଜିଦେବି। ପିଆଜ ଟିକେ ଭାଜି ହେଇଗଲାଣି, ସେଇଥିରେ ଏବେ ଟିକେ ଗ୍ରୀନ୍ ମଟର ଦେଇଦେବି। ଗ୍ରୀନ୍ ମଟର ଦେଇକି ଟିକେ ଭାଜିଦେବି। ସେଥିରେ ଏବେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦେଇଦେବି। ତାକୁ ଟିକେ ଭଲ ଭାବରେ କଷିଦେବି। ଟିକେ କଲର୍ ଆସିଲା ପରେ ସେଇଥିରେ ଏବେ ବଟା ଦେଇଦେବି। ଏଥିରେ ମୁଁ ବାଟିଛି ଅଦା, ରସୁଣ, ଗୋଟା ଧନିଆ, ଟମାଟୋ ପେଷ୍ଟ। ତାକୁ ଦେଇକି କଷିଦେବି।
ଭଲ ଭାବରେ କଷିଗଲାଣି। ସେଇଥିରେ ଏବେ ପନିର ଦେଇଦେବି। ପନିର ଦେଇକି ସେଇଟା ମିକ୍ସ କରିଦେବା। ସେଇଥିରେ ପାଣି ଦେଇଦେବି, ମୁଁ ଘୋଡ଼େଇଦେବି। ଆଉ ପୁଅକୁ ତ ଖୁଆଇ ଦେଇଛି, ଆଉ ଝିଅ ବି ଖାଇକି ଶୋଇପଡ଼ିଛି। ଆଜି ତାକୁ ଜଲ୍ଦି ଶୋଇଦେଲି। ମୁଁ ଭାବିଲି ଇଏ ଆମର ଡ୍ୟୁଟିରୁ ଆସିଲା ପରେ ମିଶିକି ବର୍ଥଡ଼େ ସେଲିବ୍ରେସନ୍ କରିବୁ ଭାବୁଥିଲି। ଦେଖିଲା ବେଳୁ ସିଏ ଦେଖିଲେ, ମୁଁ ଆପଣଙ୍କୁ ଦେଖିଲେ ଜଲ୍ଦି ଜଲ୍ଦି ଖାଇକି ସେ ଗଲେ। ତାଙ୍କର ସେଠି ଗାଡ଼ି ଆସିଲାଣି। ସେ କହିଲେ, ଛାଡ଼େ, ଝିଅକୁ ବୁଝେଇଦେବୁ। କାଲି ତ ମୁଁ ରହିବି, ମୋର ଛୁଟି ଅଛି, କାଲି ରହିବି, କାଲି କେକ୍ କାଟିବା ସବୁ, ସନ୍ଧ୍ୟାବେଳେ ଫ୍ରେଣ୍ଡ ମାନେ ଆସିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 12ଟା, 12ଟା ବାଜିବାକୁ ଆଉ ଗୋଟେ ମିନିଟ୍ ଅଛି। ଚାଲନ୍ତୁ, ମୁଁ କ୍ୟାଣ୍ଡେଲଟା ଲଗେଇ ଦିଏ। ବର୍ଥଡ଼େ କେକ୍ ଲଗେଇକି ତାପରେ ତାକୁ ଉଠେଇବା। ଦି ସୁତି, ଏ ସୁତି, ଶୁଣ ଶୁଣୁ।
क्या हुआ?
Happy birthday to you, happy birthday to you, happy birthday to you Suti, happy birthday dear Sumi, Chhotu Sumi.
12 बजे। वो 12 बजे।
ତୁ ଆଜି ମନେ ନଥିଲା ତୋର ଆଜି ବର୍ଥଡେ ବୋଲି? ହଁ।
मुझे याद नहीं था अच्छे से, मुझे लगा कल सेलिब्रेट होगा बोलकर बर्थडे। मुझे नहीं मालूम था कि रात में 12 बजे सेलिब्रेट।
चल, केक काटेंगे।
इस रूम में तो जगह है क्या? मम्मी, अभी आप केक थोड़ा ना कट कर सकते, पापा का आए नहीं ना।
पापा अभी नहीं आएंगे, खाना खा के चले गए। अभी कल सुबह आएंगे, मतलब 2 बजे ड्यूटी से आएंगे, रात को 2 बजे। और कल तो फिर काटने, मतलब सेलिब्रेशन करेंगे ना, सब अंकल लोग आएंगे।
कल ठीक है, चलेगा वैसे।
चलो। ए रुको रुको बेटा, रुको, उधर बैठो साइज करके।
मैं चादर निकाल।
कोई चीज जरूरत नहीं, नाइफ लेके आती। एक साथ फूकना दोनों। 1 2 3। Happy birthday to you, happy birthday to you, happy birthday to you Sumi Suani, happy birthday to you. Happy birthday to you, happy birthday to you, happy birthday to you. दोनों भाई बहन, happy birthday to you.
मुझे खिला दो। Cake cut करना बहुत पसंद। ओ या ओ, मैं कट कर लेती हूँ।
हो गया, हो गया, थोड़ा खिला दीदी को।
उसको नहीं आता है कट करने ना, तो वो दीदी के जैसे कट करने लगा। ये खिला दो मुझे, कितना भी खिला दो हाथ में। हाँ, ये जानता है वो। हाँ, थोड़ा सा क्रीम लगा दो इसे केक में। मम्मा, आप खा लो ना।
खिला दो मुझे।
खा लो।
अच्छा खिला दो मुझे, मुझे अच्छा खाना।
साई को खिला दो।
दो आओ, खाओ, आपस में दोनों खाओ। मैं एक चीज ला रही हूँ। ଦେବା ପିଲାମାନଙ୍କୁ। ଆଖି ବନ୍ଦ କର दोनों, आईज क्लोज करो, ओपन नहीं करना। ଗିଫ୍ଟ ନେବେ ବୋଲି ସେ ଜାଣିଗଲେଣି, ଆଖି କେମିତି ବନ୍ଦ କରିକି ଅଛନ୍ତି।
ये बहुत ही अच्छा गिफ्ट है।
साई, देखो आपका गिफ्ट।
वाह, क्या क्या उसका आपका फेवरेट था ना, आपको चाहिए था। बोलो साई, मम्मा को thank you बोल दो, मम्मा ने गिफ्ट दिया।
Thank you, thank you.
अभी श्रुति आईज क्लोज करेगी।
और साई देख सकता है
हाँ,
मुझे क्या मिलेगा।
हाथ दिखाओ, दिखाओ।
देखो और क्या है। ओह वाह, कितना क्यूट है। और नेकलेस कितना ये ज्यादा अट्रैक्ट करता है ये रोज आगे का।
अच्छा लगा?
वाह, Thank you, thank you, thank you mamma for this gift.
अच्छा लग रहा है? हाँ।
Midnight birthday बहुत अच्छा लगा, इतना केक एंड मुझे नहीं मालूम था कि गिफ्ट मिलने वाला है। और एक चीज मिस कर दी, पापा आते तो भी उनका स्माइल देखने से मुझे बहुत खुशी होता। पर जाने दो, कल तो हम लोग फिर से केक काटेंगे, मजा आएगा, है ना सही? ये देखो कैसे खा रहा है केक।
देखो, गिफ्ट मिल गया तो पूरा एनर्जी आ गया। सो गए थे।
ये मैं।
ଦେଖିପାରୁଥିବେ ପିଲାମାନେ କେତେ ଖୁସି ଅଛନ୍ତି। ମୋ ପୁଅକୁ ସେଦିନ ମୁଁ କିଛି ଗିଫ୍ଟ ଦେଇନଥିଲି, ଖାଲି ଛୋଟ ମାନେ ଘରେ ଯେମିତି ରୋଷେଇ ହୁଏ, ଠାକୁରଙ୍କୁ ଯେମିତି ପୂଜା କରିକି ମୁଁ ଏମିତି କରିଥିଲି। ଆଉ ତାକୁ କିଛି ଦେଇନଥିଲି। ମୁଁ ତାକୁ କହିଥିଲି, ଦିଦି ଯେଉଁଦିନ ବର୍ଥଡ଼େ ହେବ ସେଇଦିନ ତମ ଭାଇ ଭଉଣୀ ଏକା ସାଙ୍ଗରେ ସେଲିବ୍ରେସନ୍ କରିବା। ତ ତାକୁ ଏବେ ଦେଇଦେଲି ଆଉ ଝିଅକୁ ଦେଇଦେଇଛି। ଝିଅ ପାଇଁ କାଲି କିଛି ଆଣିବାର ଅଛି, ତାକୁ ଖାଲି ଗୋଟେ ନେକଲେସ୍ ଦେଇଦେଇଛି ଗଳା ଲଗେଇବାକୁ। ଆଉ ପାଖରେ କିଛି ନଥିଲା, ମୁଁ ତ ଆପଣମାନଙ୍କୁ କହିଛି। ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି।
ଆଉ ନିଦ ବି ଲାଗିଲାଣି। ଖାଲି ଝିଅ ପାଇଁ ମୁଁ ତାକୁ ସରପ୍ରାଇଜ୍ ଦେବି ବୋଲି ମୁଁ ଆଜି ୱେଟ୍ କରିଥିଲି। ଆଉ ଇଏ ତ ପଳେଇଲେଣି, ଆସିଲା ବେଳକୁ ସେ 2ଟା 3ଟା ରାତି ହେବ। ଆଉ ଶୋଇବାର ଅଛି, ମୋତେ ନିଦ ଲାଗିଲାଣି। ଶୋଇଲେ କାଲି ଆଉ ଥରେ ବର୍ଥଡ଼େ ସେଲିବ୍ରେସନ୍ ହେବ। ସକାଳୁ ଟିକେ ଉଠିକି ତାକୁ କ୍ଷୀରି ଫିରି ପୂଜା କରିବି। ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ମୋ ଝିଅର ବର୍ଥଡ଼େ, ଝିଅ ପୁଅର ବର୍ଥଡ଼େ ସେଲିବ୍ରେସନ୍ କେମିତି କ'ଣ କରିଛି ଘରେ, ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ମୋ ଚ୍ୟାନେଲକୁ କ'ଣ କରିବାକୁ ହେବ? ଗୋଟେ ସବସ୍କ୍ରାଇବ୍ କରିବାକୁ ହେବ, ତା ସହିତ ନୋଟିଫିକେସନ୍ ଅନ୍ ରଖିବାକୁ ହେବ। ନୋଟିଫିକେସନ୍ ଅନ୍ ରଖିଲେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ମୋ ଚ୍ୟାନେଲ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ସ୍ୱପ୍ନର ଘର। ବାର ବାର କହୁଛି, ସ୍ୱପ୍ନ ଘର, ସ୍ୱପ୍ନ ଘର, ଆପଣ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଟିକେ ମୋର ଭିଡ଼ିଓ ଆଗ ପଛ ହେଇଗଲା, ଡେଲି ବ୍ଲଗ୍ ମୁଁ ଛାଡ଼ି ପାରିନଥିଲି। କାହିଁ ଏଇଥିପାଇଁ ନ୍ୟୁ ଇୟର୍ ରହିଲା, ତା ପଛକୁ ଝିଅର ବର୍ଥଡ଼େ, ତାପରେ ଏମିତି ସବୁ ଆଗ ପଛ ରହିଯିବା ଯୋଗୁଁ ଟିକେ ଏପଟ ସେପଟ ହେଉଛି। କିନ୍ତୁ ଆପଣଙ୍କର ଭଲ ପାଇବା ମୋ ପାଖରେ ରଖିଥାନ୍ତୁ ଆଉ ମୋତେ ମୋ ଚ୍ୟାନେଲକୁ ସବୁବେଳେ ଦେଖିଥାନ୍ତୁ। ଆପଣଙ୍କର ଯଦି ନୋଟିଫିକେସନ୍ ଯଦି ଠିକ୍ସେ ନ ଆସୁଛି, ସ୍ୱପ୍ନ ଘର ସର୍ଚ୍ଚ କରିକି ଦେଖିନେବେ। ଆଉ କ'ଣ କହିବି, ରାତି ହେଲାଣି, ଆଖି ଯାଇ ବି ନିଦ ନିଦ ଲାଗିଲାଣି। ତ ଏଇଠି ରହିଲି, ବାଏ, ଗୁଡ଼୍ ନାଇଟ୍।